ହେଇଛି ଦେଖା। ହେଇଛି ସାଇନ୍, ଏଟା କୋସେକ୍, ଏଟା କଟ୍, ଏଟା ଟ୍ୟାନ୍, ସବୁ ଅପୋଜିଟ୍ ରହିବ, ହେଲା। ତାହେଲେ କୋସେକର ଦେଖ ଏଠି, ଏଟା କ'ଣ ରହିବ? ସାଇନ୍। କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା। ଆମେ ଏମିତି ଅପୋଜିଟ୍ ଏମିତି ରଖିବା, ଏଇଟା ଭୁଲ ହେବ। ଏଇଟା ଘଣ୍ଟା ଘଣ୍ଟା ଘଣ୍ଟାରେ ଆମେ ଇଏ କରୁଛେ। ଏଇଟା କ'ଣ? Cos sec, cos sec, cos theta ହେଲା 1 ବାଇ ସେକ୍ ଥିଟା ବା ସେକ୍ ଥିଟା ହେଲା 1 ବାଇ କସ୍ ଥିଟା। ଏଇଟା ଗୋଟେ TLM ଆମର। ଏଇଟା ଗୋଟେ ଦେଖ, ଗୁଣିତକ କରାହେଇଛି। ଏଇଟା ଗୋଟେ କ'ଣ? ଗୁଣିତକ କରାହେଇଛି। ଏଇଟା ପାଖକୁ ଆଣ, ପାଖକୁ ଆଣ। ଏଇଟା ମୂଲ୍ୟ, ସେକର ମୂଲ୍ୟ, ସେକ୍ 0 କେତେ? 1। ସେକ୍ 30 କେତେ? 2 ବାଇ √3। ସମସ୍ତେ ଦେଖି କୁହ, ସେକ୍ 45 କେତେ?
√2।
ସେମିତି ସବୁ ଆମେ ବୁଲେଇବା। ଏଇଟା cos theta, cos 0 1, cos 30 √3। ଆମେ ଯେମିତି ବୁଲେଇ ପାରିବା, ଏମିତି ସବୁ ଛଅଟା ତ୍ରିକୋଣମିତି ଅନୁପାତର ଆମେ ବାହାର କରିପାରିବା, ହେଲା। ଏଇଟା ଗୋଟେ ଆମର TLM। ଏଇଟା ଆମର କମ ଖର୍ଚ୍ଚରେ, ସ୍ୱଳ୍ପ ମୂଲ୍ୟରେ ଆମର ସବୁ ତିଆରି। ଏଇଟା ଦେଖ ପିଲାମାନେ, ବିଭିନ୍ନ ପ୍ରକାର ସବୁ ଆୟତାକାର ଚିତ୍ର ରହିଛି। ଏଇଟା ଆମର କଣ କି ଚିତ୍ର ହବ? ଆୟତ ଚିତ୍ର। ଏଇଟା କଣ? ଆୟତ। ଏଇଟା ଗୋଟିଏ ବୃତ୍ତ। ଏଇଟା ଗୋଟେ କଣ ହବ? ବର୍ଗ ଚିତ୍ର। ଏଇଟା ଗୋଟେ କଣ ହବ? ସାମାନ୍ତରିକ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର। ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇଟା ଗୋଟେ ବୃତ୍ତ। ଏଇଟା ଦିଟା ଯାକ ଭାଗ ହେଲେ କଣ ହବ? ଅର୍ଦ୍ଧବୃତ୍ତ। କଣ ହବ? ଏଇଟା କୋଣ। ଏଇଟା ପିଲାମାନେ ଦେଖ, ଗୋଟେ କରାହେଇଛି ଆମର ଡିଆସିଲି କାଠିରେ, ହେଲା। ତାହେଲେ ଏଇଟା କଣ ହେଇଛି? ରଶ୍ମି। ଏଇଟା ସରଳରେଖା। ସରଳରେଖା ଉଭୟ ଦିଗରେ ବିସ୍ତୃତ। ଏଇଟା ସ୍ଥୂଳକୋଣ ମାନେ କେତେ? 90 ଡିଗ୍ରୀରୁ ଅଧିକ। ଏଇଟା କଣ? ସମାନ୍ତର ସରଳରେଖା। ଏଇଟା କଣ? ପରସ୍ପର ଲମ୍ବ। ଏଇଟା କଣ? ପରସ୍ପର ଛେଦୀ। ଏଇଟା କଣ? ସନ୍ନିହିତ ପରିବର୍ତ୍ତନ ହେଲା। ଏଇ ଦିଟା କୋଣ ମିଶିଲେ 180 ଡିଗ୍ରୀ ହେଉଥିବ। ଦୁଇଟି ବାହୁର ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ବିନ୍ଦୁ ଥିଲେ କଣ ହବ? ଏଇଟା ଗୋଟେ TLM ଦେଖ, ଏଇଟା ଆମେ ସେଟ୍ ଉପରେ କରିଛେ ନା ନାଇଁ? ଏଇଟା ଆମେ ଦେଖଉଥିଲେ ଏବେ କ୍ଲାସରେ ନା ନାଇଁ? ତେଣୁ ଏଇ TLM କଣ? ଏଇଟା ଏ ସେଟ୍ ନେଇଛେ, ଏଇଟା ବି ସେଟ୍ ନେଇଛେ। ତେଣୁ ଏଥିରେ ଆମର ସଂଯୋଗ ବାହାର କରିପାରିବା। ସବୁଯାକ ଉପାଦାନ ମିଶିଲେ ସଂଯୋଗ, ଯଦି ଆମର ସାଧାରଣ ଉପାଦାନ ହବ।